ଆସନ୍ତାକାଲି ବା ଗୁରୁବାର ସମ୍ପୂର୍ଣ୍ଣ ଓଡିଶା ବନ୍ଦ। ଆପଣ ଜାଣିଛନ୍ତି କି କଣ କାଲି ବନ୍ଦ ରହିବ, କଣ କାଲି ଖୋଲା ରହିବ? ପିସିସି ସଭାପତି ଭକ୍ତ ଚରଣ ଦାସ ନିଜେ କହିଲେ କଣ ବନ୍ଦ ରହିବ, କଣ ଖୋଲା ରହିବ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତାକାଲି ଓଡିଶା ବନ୍ଦ ଡାକରା ଦେଇଛି ଓଡିଶା କଂଗ୍ରେସ। ଆସନ୍ତାକାଲି ବା ଗୁରୁବାର ସମ୍ପୂର୍ଣ୍ଣ ଓଡିଶା ବନ୍ଦ ରହିବ, ଅଖ ଚକ ସବୁ ବନ୍ଦ ହୋଇଯିବ। ତେବେ ଆପଣ କଣ ଜାଣିଛନ୍ତି କି କାଲି କଣ ବନ୍ଦ ରହିବ, କଣ ଖୋଲା ରହିବ? ଏନେଇ କଂଗ୍ରେସର ପିସିସି ସଭାପତି ସାରା ଓଡ଼ିଶାବାସୀଙ୍କୁ ଜଣାଇଛନ୍ତି କଣ ବନ୍ଦ ରହିବ, କଣ ଖୋଲା ରହିବ। ଆସନ୍ତୁ ଜାଣିବା ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। କାଲି ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ସରକାରୀ ଓ ବେସରକାରୀ ଅଫିସ ମଧ୍ୟ ବନ୍ଦ ରହିବ। ଦୋକାନ ବଜାର ସହ ବ୍ୟାଙ୍କ ଓ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିବ। ଏଥିରେ କେବଳ ଜରୁରୀକାଳୀନ ସେବା ଯେପରି ମେଡିକାଲ ଆମ୍ବୁଲାନ୍ସ, ମେଡିସିନ ଦୋକାନ ଏହା ସବୁ ଖୋଲା ରହିବ। ସୂଚନା ଅନୁଯାୟୀ, ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଓଡ଼ିଶା କଂଗ୍ରେସ ଏହା ବିଜେପିର ବିଫଳତା ଓ ଓଡ଼ିଶାରେ ନାରୀମାନେ ସୁରକ୍ଷିତ ନାହାନ୍ତି, ସେଥିପାଇଁ ଓଡ଼ିଶା କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତାକାଲି ଓଡିଶା ବନ୍ଦ ଡାକରା ଦିଆଯାଇଛି। Bureau report, Today News Live.